ଆସିଗଲେ କୋଲଗେଟ୍ ବିଠଲ।
ଗୋଡ଼ ଗୁଡ଼ା ସବୁ ଫୁଟୁକା ହେଇଗଲାଣି କି ଭାଇ, ଆଉ ମୋ ଦେହରେ ପାୱାର ନାହିଁ। କେତେ କେତେ ବଡ଼ ପୁରା ଏଇଟା। ହର୍ ହର୍ ମହାଦେବ। Hey guys, welcome back to our new vlog. ଆଜି ଆମର ଯେଉଁ ଟୁର୍ ରହିଛି ତାର ଦ୍ୱିତୀୟ ଦିନ। ଆଜି ଆମେ ଯିବା ଗୁପ୍ତେଶ୍ୱର, यानी ବାବା ଗୁପ୍ତେଶ୍ୱରଙ୍କ ମନ୍ଦିରକୁ ଯିବା, ଯେଉଁଟାକି ଆମର କୋରାପୁଟରେ ପଡ଼ୁଛି। ବାକି କେମିତି କ'ଣ ଟୁର୍ ରହିବ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଏବେ ଆମେ ଟିକେ ବ୍ରେକ୍ ରହିଛୁ। ସକାଳୁ ସକାଳ ପୁରା ମେଘ ବି ଦେଖିପାରୁଥିବେ, ଟିକେ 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 ହେଉଛି। ବାକି ଯିବା ଆଉ ଦେଖିବା କ'ଣ କେମିତି ସିଚୁଏସନ୍, କେମିତି କ'ଣ ହେଇପାରିବ। ବାକି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିମି, ପୁରା ଗୁପ୍ତେଶ୍ୱର ପୁରା ଏକ୍ସପ୍ଲୋର୍ କରିମି, ଆଉ ଆମର ଯାହା ବି ନୂଆ ନୂଆ ଜିନିଷ ମୁଁ ପାଇମି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିମି। ତ ଚାଲନ୍ତୁ ଯିବା ଦେଖିବା ବାବା ଗୁପ୍ତେଶ୍ୱରଙ୍କୁ।
ନମସ୍କାର ଆଜ୍ଞା। ଫାଇନାଲି ଆମର ବ୍ରେକଫାଷ୍ଟ ରେଡି ହେଇଗଲା। ଦେଖନ୍ତୁ, ଇଏ ଆମର ଦିଲୁଆ ଭାଇ, ଦେଖନ୍ତୁ ସାଫି ବାଲା। ଦିଲୁଆ ହାଇ କର, ହାଇ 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 କୁହ, ହାଇ କୁହ। ଆରେ ହାଇ ହାଇ। ଇଏ ଆମର ଫାଇନାଲି
ଭାଇଙ୍କୁ ଦର୍ଶନ ମିଳିନଥିଲା 3 ଦିନ ହେଲାଣି।
ୟାଙ୍କର ହଉଛି ରକିଂ କାଳୁ। ଫାଇନାଲି ଆମର ଆସିଗଲେ କୋଲଗେଟ୍ ବିଠଲ। ଆପଣମାନେ ଜାଣିଥିବେ ଜଷ୍ଟ ବିଜୁ।
ଅଙ୍ଗଦ କାଳିଆ।
ଅଙ୍ଗଦ କାଳିଆ, ଏ ଦେଖିପାରୁଥିବେ ସାର୍।
ଅଙ୍ଗଦ କାଳିଆ।
ଅଙ୍ଗଦ କାଳିଆ।
ଭାଇ ଟିକେ
ଆଉ ଜଣେ ସ୍ପେଶାଲ ଲୋକ ଅଛନ୍ତି, ଆପଣ ଦେଖିବେ ତାଙ୍କୁ ଏବେ। ଭାଇ, ଆମକୁ ଆପଣ ଦେଖିବେ ଏବେ ଝିଟିପିଟି, କଣ ତା ନାଁ କହିଥିଲେ? ଝାଟିଆ କୁନୁ। ଆପଣ ଏବେ ଝାଟିଆ କୁନୁ ଦେଖିବେ। କୁନୁ ଅନେଇଲ।
ଦର୍ଶନ ଦେଖ, ଦର୍ଶନ।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। କିଛି କୁହନ୍ତୁ ଖାଇବା ବିଷୟରେ। ଖାଇବା କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା? ରେଡି। ଏଇ ଯୋଉ ଫାଇନାଲ ଆପଣ ଜାଣିଥିବେ ରାମ ରଜନ ରତନା ଟିକେ ବଡ।
ଥାଉ, ଟାୱାର ଉପରେ ବସିଲେଣି।
ତାପରେ ବସିଲେ ନିଜେ।
ତ ଭାଇମାନେ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ମାଙ୍କଡ଼ ସବୁ ଏଇଠି ବସିଛନ୍ତି। ଆଉ
ହ୍ୟାଲୋ ହ୍ୟାଲୋ।
ଦେଖିଲା ବେଳକୁ ଭାଇ ତା ସହିତ ଲାଗନି।
ଭାଇ ମା।
ଏଇଠି ଆମ ପିଲା ସବୁ ଯାଉଛନ୍ତି। ଇଏ ଜଷ୍ଟ ବିଜୁ, ଜଷ୍ଟ ବିଜୁକୁ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବି।
ଜଷ୍ଟ ବିଜୁ।
ଜଷ୍ଟ ବିଜୁ, ଜଷ୍ଟ ବିଜୁଙ୍କ ମୁହଁରୁ ଟିକେ କ'ଣ ପଦେ ଶୁଣିବା ପାଇଁ ଚାହିଁବୁ। ଟିକେ ସ୍ମାଇଲ୍ ନହେଲେ କରିଦିଅନ୍ତୁ।
ସମୟ ପରେ, ବହୁତ ବହୁତ ସମୟ ପରେ ଜଷ୍ଟ ବିଜୁଙ୍କ ମୋର ଟିକେ ସ୍ମାଇଲ୍ ମିଳିଛି।
ସ୍ମାଇଲ୍ ମିଳିଛି। ଆଉ ଏଇଠି ପିଲାମାନେ ସବୁ ଚାଲୁଛନ୍ତି। ବାକି ପାଣି ଉଠେଇବା। ଫାଇନାଲି ଆପଣ ଦେଖିପାରୁଥିବେ ଏଇଠି କାଳିଆ ବସିଛନ୍ତି। କାଳିଆ।
ଜୟ ବାବା, ଏ ଡମ୍ବର ବାବା, ଏ ଡମ୍ବର ବାବା, ଏ ଡମ୍ବର ଧାରୀ, ଡମ୍ବର ଧାରୀ, ବୋଲ ବମ୍।
ଫାଇନାଲି ସମସ୍ତେ ଆମେ ବାହାରି ଯାଇଛୁ। ଏବେ ଦେଖିପାରୁଥିବେ ସବୁ ପିଲାମାନେ ବି ଯାଉଛନ୍ତି ନାମ ଧରି ଧରି ପ୍ରଭୁଙ୍କର। ବାକି ଚାଲନ୍ତୁ, ଏବେ ତ ଭାଇ ବହୁତ ବାଟ ଆମକୁ ଯିବାକୁ ପଡ଼ିବ, ଯେମିତିକି 50-60 କିଲୋମିଟର ଆମକୁ ଯିବାକୁ ପଡ଼ିବ। ବାକି ଦେଖିବା କ'ଣ କେମିତି ହେଇପାରୁଛି। ନାମ ଧର, ନାମ ଧର ଭାଇ, ତମର ଫ୍ୟାନ୍ ଲୋକମାନେ। ନାମ ଧର, ନାମ ଧର।
ବୋଲ ବମ୍।
ବାସ୍।
ବୋଲ ବମ୍।
ବାସ୍। ଭାଇ ଆମେ ଚାଲୁଛୁ ଭାଇ, ଅଳ୍ପ ଚାଲିକି ବି ଥକିଗଲୁଣି। ବାକି ଏଇଠି ଛୁଆମାନଙ୍କୁ ଦେଖିପାରିବ, ଛୁଆମାନେ ଭାଇ ପୁରା ଏଇଠି ଖୁସି। ଏଇ ଭାଇ ସେଇ ଛୁଆ ଦୁଇ ତିନିଟା। ବୋଲ ବମ୍। ତ ଭାଇ ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଠିରେ ଭାଇ କିଛି ଆର୍ମି ମାନେ ଅଛନ୍ତି। କାରଣ ଭାଇ ଆପଣ ଜାଣିଥିବେ ଏଇଠି ବହୁତ ଏମିତି ଆଣ୍ଟି ସୋସିଆଲ ରୁହନ୍ତି, ବହୁତ ସାରା ଏଠି କେସ୍ ବି ହୁଏ ମାଲକାନଗିରି ସାଇଡ଼୍, କୋରାପୁଟ। ତ ସେଥିପାଇଁ ଆର୍ମି ଏଠି ସବୁବେଳେ ଆଭେଲେବୁଲ୍ ଥାନ୍ତି। ଆମକୁ ଏବେ ଯିବାକୁ ପଡ଼ିବ ଭାଇ ବହୁତ ବାଟ, ମାନେ ଆହୁରି ପାଖାପାଖି 50 କିଲୋମିଟର। ଭାଇ ମୁଁ ଜାଣିପାରୁନି କେମିତି ଯିମି। ଏତେବେଳୁ ଭାଇ ମୋ ଗୋଡ଼ ପୁରା ବଥା ହେଇଗଲାଣି, ପେନ୍ କରୁଛି ଆଣ୍ଠୁ। ତ ଭାଇ ଦେଖିବା, ବାସ୍ ମହାଦେବଙ୍କ ନାଁ ନେଇକି ଚାଲିବା, ଆରାମସେ ପହଞ୍ଚିବା। ଭାଇ ଲୋକମାନେ କୁହନ୍ତି ନା କି ଭାଇ ଲଦାଖ ଯାଅ, ଏଠିକି ଯାଅ, ସେଠିକି ଯାଅ, ବହୁତ ବଢ଼ିଆ ପ୍ଲେସ୍। ଭାଇ ମୁଁ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛି ନା, ମୁଁ ଆପଣମାନଙ୍କୁ କହୁଛି ଭାଇ, ଲଦାଖ ସବୁକିଛି ଛାଡ଼ିଦିଅ, ବାସ୍ ଥରେ ଓଡ଼ିଶାର କୋରାପୁଟ ଆସିକି ଦେଖ ଭାଇ, ମଜା ଡବଲ ଆ ଯାଏଗା। ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖକୁ ଯିବ ନା ତ ଭାଇ, ସାକ୍ଷାତ ପ୍ରଭୁକୁ ଦେଖିବ। ଦେଖିପାରୁଥିବେ ଜାଗା କୋରାପୁଟର। ବୁଲୁ ଭାଇ, କ'ଣ କହିବେ ଏଇ ଜାଗା ବିଷୟରେ?
5 କିଲୋମିଟର ଖଣ୍ଡେ ଚାଲି ସାରିଲିଣି।
ଆଜ୍ଞା।
ଟିକେ ଟିକେ ଟାୟାର ଲାଗିଲାଣି। ମତେ ଟାୟାର ଯାହା ଲାଗିଛି, ଆପଣ ଦେଖିପାରୁଥିବେ ପଛପଟେ ଗୋଟେ ପିଲା ଅଛି, 7 ଫୁଟ ଖଣ୍ଡ ହବ ସିଏ, 7 ଫୁଟ ଖଣ୍ଡ ହବ, ତା ଇଣ୍ଡିକେଟର ଚଲାଏ ଡାହାଣ ପଟ।
ତାଙ୍କ ନାଁଟା କ'ଣ?
କହୁଛୁ ଝାଟିଆ କୁନୁ।
ଝାଟିଆ କୁନୁ। ଦେଖିପାରୁଥିବେ, ଏଇ ବ୍ୟକ୍ତି ଜଣଙ୍କ ନାଁ ଝାଟିଆ କୁନୁ। ଗାଁରେ ଇନ୍ଦିରା ଆବାସ ମାଗୁଥିଲେ ପୂର୍ବ ଭିଡ଼ିଓରେ। ବହୁତ ମହାନ ବ୍ୟକ୍ତି, ତାଙ୍କ ବିଷୟରେ ଯେତେ ଯାହା କହିଲେ ବି ବଳିଷ୍ଠ।
ତାଙ୍କର ଏତିକି ଅଛି, ସେ ପିଲା ଗର୍ବ କରେ।
ଜମା ଗର୍ବ ନାହିଁ, ଗର୍ବ ମଳମୂତ୍ର କିଛି ନାହିଁ ମନରେ।
ଏଇଆ କଣ ଟିକେ ମାଲ ଟିକେ ପିଇ ଦେଇକି ଗାଁ ଟିକେ କମ।
ଏଇଆ ଆଉ ନା, ପିଲା ଭଲ, ପିଲା ଭଲ, ଉଦ୍ଦେଶ୍ୟ ଟିକେ ଖରାପ। ଆଉ ଫାଇନାଲି ପହଞ୍ଚିଗଲେ ପାଖାପାଖି।
10 କିଲୋମିଟର ଚାଲିଲା ପରେ ଫାଇନାଲି ଗୋଟେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ।
ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣମାନେ।
ବାକି ଗୋଡ଼ର ଭାଇ ହାଲତ ଆଉ କିଛି ନାହିଁ।
କିଛି ନାହିଁ ଆଉ।
ପୁରା ଭାଇ ଫୁଟୁକା ହେଇଯାଇଛି। ଦେଖିପାରୁଥିବେ, ଏଇଠି ହାଇପର ରାସ ଛିଡ଼ା ହେଇଛନ୍ତି। ଆଉ ନନା, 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 ହାଏ ହାଏ କୁହ। ରୋଷେଇ ନନା କରନ୍ତି ଆମର, ପୁରା ମହୁ କରିଦିଅନ୍ତି। ଦେଖିଥାନ୍ତୁ ନନାକୁ। ତ ଭାଇମାନେ, ଫାଇନାଲି ଖାଇବା ସରିଯାଇଛି। ତ ଏଇଠି ଦେଖିପାରୁଥିବ, ମାଲକାନଗିରି 81 କିଲୋମିଟର, ମୋଟୁ କ'ଣ ଗୋଟେ 175 କିଲୋମିଟର, କ'ଣ ଗୋବିନ୍ଦପଲ୍ଲୀ 29 କିଲୋମିଟର। ଏଇଠି ଆମର ଦେଖ ଗୁପ୍ତେଶ୍ୱର 34 କିଲୋମିଟର। ଆହୁରି ବି ଆମେ ଏଇଠୁ 34 କିଲୋମିଟର ଚାଲିବୁ। ବାକି ଥକା ତ ବହୁତ ଲାଗିଲାଣି ଆଉ ଗୋଡ଼ ଗୁଡ଼ା ସବୁ ଫୁଟୁକା ହେଇଗଲାଣି। ତ ଭାଇମାନେ, ଆମେ ଫାଇନାଲି ବହୁତ ବାଟ ଚାଲି ସାରିଲୁଣି। ଏବେ ବି ଆହୁରି ଆମକୁ 28 କିଲୋମିଟର ଆହୁରି ଯିବାକୁ ପଡ଼ିବ। ତ ବାକି ଭାଇ, ଆଉ ମୋ ଦେହରେ ପାୱାର ନାହିଁ କିଛି କରିପାରିଲା ଭଳିଆ, ତଥାପି ଚାଲିବି, ଦେଖିବା କେତେ ବାଟ କ'ଣ ଯାଇ ହେଉଛି। ଦେଖିପାରୁଥିବେ, ଏମାନେ ମୋ ପିଲା ସବୁ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଆପଣମାନେ ଦେଖିପାରୁଥିବେ, ଗାଡି ଦେଖିକି ଆମ ପିଲା ଜାଣି ଜାଣି କପଉଛନ୍ତି। ଇଏ ହଉଛନ୍ତି ଗୋଟେ ଦଳ, ପିଛାରେ ଆହୁରି ଦି ଦଳ ଅଛନ୍ତି ହାଇପର ରାସ। ଏଇନା ଟିକେ ଖାଇବା ବ୍ରେକ୍ କରିବା ଆମେ। ଏଇଠୁ ଆଉ 8 କିଲୋମିଟର ଆମର ହେଲା ମନ୍ଦିର ରହିଲା, ତ ଖାଇସାରିଲା ପରେ ଯିବା।
ଇଏ ସବୁ ଘୁଷୁରୁଥିଲେ।
ଭାଇ, ଦେଖିପାରୁଥିବେ, ଇଏ ହେଲା ସେକେଣ୍ଡ ଗ୍ରୁପଟି। ଗାଡି ଦେଖିକି ଆମର ମାନେ ବହୁତ ତାଙ୍କର କଥା ବାହାରୁଛି ଏଇନାକେ। ଦେଖିପାରୁଥିବେ, ଗୁପ୍ତେଶ୍ୱରର ଅଞ୍ଚଳ ଏବେଠୁ ଷ୍ଟାର୍ଟ ହେଇଯାଇଛି। ଜାଗା ଦେଖନ୍ତୁ ଭାଇମାନେ, ପୁରା ଖତରନାକ। ଏସବୁ ପାହାଡକୁ କଟା ଯାଇକି ସବୁ ରାସ୍ତା ମଝିରେ ମଝିରେ ହେଇଛି। ଭାଇ, ଏ ଏରିଆରେ ଯିଏ ବସ୍ କି ବାଇକ୍ ନେଇକି ରାଇଡିଂ କରିବ ନା, ପୁରା ମଜା ଆସିଯିବ। ବାह, ପୁରା ଜେଡ। ନା, କଣ କହିବେ ଏଇ ଜାଗା ବିଷୟରେ?
ନନା ପୁରା ସାନିଆ ଅଛନ୍ତି ଏବେ।
ନନା ଛାନିଆ ପୁରା।
ପ୍ରଭୁ ଆମ ନେଇକି ପାର କର। ଏଇ ଯୋଉ ଜାଗା ଦେଖିଲୁଣି, ଆଉ ଘରେ ପହଞ୍ଚିବୁ ନା। ପଇସା ଉଠିଗଲା ରେ।
ରାଜା, ଏ ଜାଗା ଦେଖିଲ?
ଜାଗା ଆପଣଙ୍କୁ କଣ ଲାଗୁଛି, କେମିତି ଲାଗୁଛି?
ଆପଣଙ୍କୁ କେମିତି ଲାଗୁଛି ଜାଗା?
ଏଇଟା ହଉଛି ଦେଖ, ପ୍ରକୃତରେ ମାଓବାଦୀ ରହୁଛନ୍ତି ମାନେ ଏଇଟା ପୁରା ଦେଖ, ଆପରେ ଇଆଡେ।
ମାଓବାଦୀ ରହୁଛନ୍ତି ଏଠି?
ଏଇଟା ପୁରା ଦେଖ, ମାନେ ପୁରା ଜଙ୍ଗଲ, ଆପରେ ସିଆଡେ ଯାଏ ସବୁ ଜଙ୍ଗଲ।
ଦରକାରଠୁ ଅଧିକ ଜଙ୍ଗଲ।
ଆଉ ମାନେ ଏଠି ଆଉ ଗାଁ ଗଣ୍ଡା ନାହିଁ ସିଆଡେ।
ସେଇଠୁ ପୁରା ଗାଁ ଶେଷ ଆଁ?
ଚିତ୍ରକୁଣ୍ଡା ଆମେ ଯୋଉ
ମାନେ ଏଇ ଅଞ୍ଚଳରେ ଯୋଉ ନନା, ଏଇ ଅଞ୍ଚଳରେ ଯୋଉ ଲୋକ ରହୁଛନ୍ତି, ତାଙ୍କୁ ମାନେ ଆମର ଦୋକାନ ଫୋକାନ ଦେଖିବା ଭାରି କଷ୍ଟ ସିନା।
ଦୋକାନ ବଜାର ଦେଖିବା ପାଇଁ ବହୁତ, ମାନେ ଦୋକାନ ଗୋଟେ ଦେଖିବେ ଯଦି ତାଙ୍କୁ ପୁରା ସ୍ୱର୍ଗ ଜାଗା ପୁରା ସମାନ। ମାନେ ସବୁ ପୁରା ତାଙ୍କର ମ୍ୟାରେଜ ହେଇଗଲା କି ବଜାରକୁ ଥରେ ମ୍ୟାରେଜ ମାନେ ବଜାରକୁ ଥରେ ଯିଏ ମ୍ୟାରେଜ ହେଇଗଲା ତାଙ୍କର ପୁରା ବହୁତ ଖୁସି ସେମାନେ।
ଜେଲ ହେଇଗଲା। ଦେଖିପାରୁଥିବେ, ପୁରା ଘାଟି ଟାଇପର ହେଇଛି ସବୁ। ଭାଇ, ଦେଖିପାରୁଥିବେ କେତେ କେତେ ବଡ କଟା କଟା ହେଇକି ୟା ପରେ ଜାଗା ହେଇଛି। ତମେ ଏଇଭଳିଆ ଜାଗା ଆଗରୁ ଦେଖିଥିଲ ନା?
ହଁ, ଦେଖିଛି ନା, ଦେଖିଛି।
ଦେଖିଛ?
କୋଉଠି ଦେଖିଥିଲେ ନନା ଆପଣ?
ଯୋଡ଼ା ବଡ଼ବିଲରେ ଦେଖିଛି।
ଯୋଡ଼ା ବଡ଼ବିଲରେ।
ତ ବୋଲବମ୍ ମଜା ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ।
ଟେଷ୍ଟିଂ ଆସେ, ଠାକୁରଙ୍କ ମହିମା ଭଲ।
ମହିମା।
ମାନେ ଏତେ ପିଲା ଅଛନ୍ତି, ଏତେ ମଜାମସ୍ତି ହଉଛି, କିଛି କୁହନ୍ତୁ ପିଲା ବିଷୟରେ।
ସେଟା ଖୁସି ଆଉ।
ନନା ଖୁସି କହିଲେଣି ମାନେ ସଇଲା।
ଫାଇନାଲି ଆମେ ବହୁତ କଥା କହିଲୁ, ଏବେ ରାସ ଭାଇ କିଛି କହିବେ?
ରାସ କିଛି କହିବେ? ହାଇପର ରାସ, ରାସ କେବଳ ହାଇ କହିବା ପାଇଁ ଯାଉଛନ୍ତି।
ମାନେ ରାସାଇର।
ରାସ ଇଏ ଗାଁରେ ଇନ୍ଦିରା ଆବାସ ଅବଶ୍ୟ ମାଗୁଛନ୍ତି ଡେଲି ଡେଲି। ଫାଇନାଲି ଭାଇମାନେ, ଗୁପ୍ତେଶ୍ୱର ମନ୍ଦିର ଏଇଠୁ 1.5 କିଲୋମିଟର। ଭାଇ, ବହୁତ ମେହନତ କଲା ପରେ ପ୍ରଭୁଙ୍କ ପାଖାପାଖି ଆମେ ପହଞ୍ଚିଛୁ। ତ ଚାଲନ୍ତୁ ଯିବା। ଏଇପଟେ ପୁରା ବାଟ ପଡ଼ିଛି, 1.5 କିଲୋମିଟର। ତ ଭାଇ, ଫାଇନାଲି ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣି। ଏଇଟା ଆପଣ ଦେଖିପାରୁଥିବେ ଯେଉଁଭଳିଆ ହେଇଛି, ଆମେ ଭାବିଲୁ ଫାଷ୍ଟ ଏଇଟା ହିଁ ମନ୍ଦିର ହେଇଥିବ। ତ ଭାଇ, ଦେଖିପାରୁଥିବେ ଏମିତି ଗୋଟେ ଏଇଠି ଗଡ଼ାଣି ଟାଇପ୍ର ଅଛି। ତାପରେ ଇଏ ଦେଖିପାରୁଥିବେ, ବିଜୁ ମନରେ ଚାଲିଛି କି ଜୋତାଟା କେମିତି ବଦଳେଇକି ଗୋଟେ ଭଲ ଜୋତା ନେବ, ମୋତେ ଏବେ କହୁଥିଲା। ଏଇଟା ଗୁମ୍ଫା, ଆପଣ ଦେଖିପାରୁଥିବେ। ଏଇ ଗୁମ୍ଫା ଭିତରେ ଆମେ ଯିବା ନା? ତ ଭାଇ, ଦେଖିପାରୁଥିବେ ଏଇଟା ଲେଖାଯାଇଛି ଯେ ପ୍ରଥମ ଦ୍ୱାର। ବଟ୍ ଭାଇ, ଆମେ ଟିକେ କନଫ୍ୟୁଜ୍ ଅଛୁ, କାରଣ ଫାଷ୍ଟ ଟାଇମ୍ ଏଠି। ଭିତରେ ଯାଇକି ଫାଷ୍ଟ ଦେଖିବା। ଏଇଟା ଗୁମ୍ଫା ଭଳିଆ ତ ଲାଗୁଛି ଏଇଟା ନା?
ଏଇଟା ନୁହେଁ, ଆଗରେ 200ଟା ପାଉଛ ଚଢ଼ିବାର ଅଛି।
ହଁ, ଆଚ୍ଛା, ଚଢ଼ିଲା ପରେ 200ଟା ପାଉଛ, ତାପରେ ଯାଇ ଗୁମ୍ଫାଟା। ଭାଇ, ବହୁତ ବଢ଼ିଆ ଲାଗିବ। ସମସ୍ତେ ଆମ ସାଙ୍ଗମାନେ କହୁଥିଲେ ତ ଭାଇ, ପୁରା ସ୍ୱର୍ଗଦ୍ୱାର ଭଳିଆ।
ଏଇଟା ହଉଛି ରାସ୍ତାଟା।
ବାସ୍ ଭାଇ, ସମସ୍ତେ କହିଲେ ଯେ ଭାଇ, ଏଠିକି ଯିଏ ଯାଇଛି ଉପରକୁ ଆଉ ଆସିବା ପାଇଁ ମନ କରିନି, ପୁରା ଜନ୍ନତ। ଦେଖିବା ଭାଇ, ଏଇଠି ଏମିତି କିଛି ପାଉଛ ଅଛି, ଦେଖିପାରୁଥିବେ ଭାଇଟା। ଭାଇ, ଏଠି ଲୋକ ସବୁବେଳେ ବହୁତ ହୁଅନ୍ତି। ମୋ ସାଙ୍ଗମାନେ କହୁଛନ୍ତି କି ଏଇଟା କ'ଣ ଗୋଟେ ମଳ ମାସ ସାୟଦ, ସେଥିପାଇଁ ମଳ ମାସରେ ବହୁତ ଲୋକ ଆସନ୍ତିନି ବୋଧେ। ତ ସେଥିପାଇଁ ଲୋକ ଏଠି ଫାଙ୍କା ଟିକେ ଏବେ ଅଛନ୍ତି। ତ ଆମେ ଆରାମସେ ଦର୍ଶନ କରିକି ଆସିପାରିବା। ଦେଖିପାରୁଥିବେ। ହଁ, ତ ଭାଇ, ଦେଖିପାରୁଥିବେ ଏଇଟା ଏମିତି ପୁରା ପାଉଛ ଯାଇଛି ଉପର ପର୍ଯ୍ୟନ୍ତ। ଏଠି 200ଟା ପାଉଛ ପୁରା ହାଇ ଉପରେ ଗୁମ୍ଫାଟା ପ୍ରାୟ ନା?
ଏଇଟା 50 ଟଙ୍କା।
ତ ଭାଇ, ଏଠି ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ, ଯେଉଁଟା 10 ଟଙ୍କା ନେଉଛନ୍ତି। 10 ଟଙ୍କା ଦେଇକି ଏଠି ଟିକେଟ୍ ଫାଷ୍ଟ କାଟିବ, ତାପରେ ପାଉଛ ଚଢ଼ିବା ଷ୍ଟାର୍ଟ କରିବ। ଦେଖିପାରୁଥିବେ, ଦୁଇଟା ଟିକେଟ୍ 10 10 20 ଟଙ୍କା ଆମ ଦୁଇ ଜଣଙ୍କର ଲାଗିଲା। ବାକି ପିଛାଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ଭାଇ, ପାଉଛ ଯେଉଁଠି ଏଣ୍ଡ ହେବ ସେଠି ଗୋଟେ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଭିତରେ ଯାଇକି ଆପଣଙ୍କୁ ପ୍ରଭୁଙ୍କୁ ଦର୍ଶନ କରିକି ଆସିବାକୁ ପଡ଼ିବ। ତ ଏଠି ଉପରେ ମୋତେ ଭିଡ଼ିଓ ବନେଇବା ପାଇଁ ଦେବେ କି ନାହିଁ ଭାଇ, ମୁଁ କିଛି ବି ଜାଣିନି। ଆପଣଙ୍କୁ ଠାକୁର ଦର୍ଶନ କରାଇ ପାରିବେ କି ନାହିଁ? ତ ଭାଇ, ଆଉ ଗୋଟେ କଥା, ଆମେ ଏଠି କନଫ୍ୟୁଜ୍ ବି ଅଛୁ ଭାଇ, ଗୁମ୍ଫା ସେଟା କି ଏଟା। ଆଗେ ଚାଲନ୍ତୁ ଉପରେ ଦେଖିବା। ସତରେ ଭାଇ, ବାବାଙ୍କ ଧାମ ପୁରା ଜନ୍ନତ। ସାୟଦ ସେଇଟା ଗୁମ୍ଫା ହେଇଥିବ କି କ'ଣ, ଚାଲୁ ଦେଖିବା। ଦେଖିପାରୁଥିବେ ଭାଇ, ଏଇଟା ହେଲା ଗୁମ୍ଫା। ବାସ୍ ଭାଇ, ଏଇଠି ଠାକୁର ତଳେ ଅଛନ୍ତି। ଭାଇ, କିଛି କଥା ନ କହିକି ଆପଣଙ୍କୁ ଦେଖିବାକୁ ପଡ଼ିବ। ଭାଇ, ପୁରା ଖସରା ହେଇଛି ରେ ଭାଇ, ଦେଖିପାରୁଥିବେ। ହର୍ ହର୍ ମହାଦେବ। ଭାଇ, ଦେଖିପାରୁଥିବେ ଏଇଟା ବାହାରିବା ପାଇଁ ରାସ୍ତା ପୁରା ଖତରନାକ ହେଇଛି ଭାଇ, ଡର ଲାଗୁଛି ଭିତରେ ଗଲାବେଳକୁ। ପ୍ରଭୁଙ୍କ ଧାମ।
ଯିବା ନାହିଁ ସେ ବର୍ଷାଟା କେତେ ଜୋରେ।
ଦେଖିପାରୁଥିବେ ବର୍ଷା ବି ଏଇଠି ହେଉଛି। ବାକି ଭିଡ଼ିଓ କଲା ଯେତେବେଳେ ଠାକୁରଙ୍କୁ ଆପଣଙ୍କୁ ଦେଖାଉଥିଲି, ସେତେବେଳେ କିଛି କହିପାରିଲିନି, କାରଣ ପୂଜାରୀ ଯେଉଁ ଅଛନ୍ତି ସେମାନେ ମନା କରନ୍ତି। ଆଉ ଏଠି ଷ୍ଟିକ୍ ବୋର୍ଡ଼ ଲାଗିଛି ବି ଭାଇ, ଫାଇନ୍ ଲାଗିଯିବ 1000 ଟଙ୍କା। ବାକି ମେଘ ହେଉଛି, ଯାହା ହଉ ଠାକୁର ଦର୍ଶନ କରିଦେଲି, ଆପଣଙ୍କୁ ବି କରାଇଦେଲି। ତ ଫାଇନାଲି ଗାଇଜ୍, ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ବୋଧେ। ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭାଇ, ସତ କହିବେ, କମେଣ୍ଟ ସମସ୍ତେ କରିବେ। ବାବାଙ୍କ ପାଖରେ ଯେତେବେଳେ ମୁଁ ଦେଖେଇଲି ଆପଣଙ୍କୁ ଭିଡ଼ିଓଟି, ଜନ୍ନତ କି ନାହିଁ ଭାଇ? ସ୍ୱୟଂ ମହାଦେବ ବସିଛନ୍ତି ଭାଇ, ତାଙ୍କ ଉପରେ ଯେଉଁ ପାଣି ବୁନ୍ଦା ଗିରୁଛି ଭାଇ, ଖତରନାକ ପୁରା ପୁରା ଭାଇ, ଦିଲ ଖୁସ ହେଇଗଲା। ବାକି ଏବେ ଆମେ ଯାଉଛୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିମୁ। ବାକି ନେକ୍ସଟ ବ୍ଲଗ୍ ଯେଉଁ ଗୋଟେ ଆସିବ ଆମର ଦେଓମାଳି ଆଉ ପୁରୀ ସବୁ ଆମେ ଏକ୍ସପ୍ଲୋର କରିମୁ। ବାକି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ
ସବସ୍କ୍ରାଇବ୍ କରିବେ।